ଆଜିର ସକାଳ ବ୍ରେକଫାଷ୍ଟ। ଲାଷ୍ଟ ବ୍ଲଗ୍ ଦେଖିଥିବେ ସେମାନେ ବୁଝିପାରୁଥିବେ, ଆମେ ଏଇପଟେ ଚାଲିକି ଆସିଥିଲୁ 4.5 କିଲୋମିଟର ପାଖାପାଖି। ଆଜି ଆମେ ଏ ସାଇଡ଼୍ରେ ଗାଡ଼ିରେ ପଳେଇ ଆସିଲୁ। ତ ଏଗେନ୍ ଯେମିତି କହିଲି, ପୁଣି ଆମେ ଯାଉଛୁ ସେ ଆପ୍ ଖୋଲକୁ। କାଲି ଆମେ ସାନ ଆପ୍ ଖୋଲରୁ ରିଟର୍ନ କରି ଆସିଥିଲୁ, ଆଜି ଯିବୁ ବଡ଼ ଆପ୍ ଖୋଲକୁ। ଆଉ ପାଗ ଦେଖନ୍ତୁ, ୱେଦର ବହୁତ ହି ଖରାପ ଅଛି। କାଲି ବହୁତ ବଢ଼ିଆ ୱେଦର ଥିଲା, ଆଜି ଟିକେ ଅଧିକ କଳା ବାଦଲ ଦେଖାଯାଉଛି, ବର୍ଷା ହେବାର ଚାନ୍ସେସ୍ ବହୁତ ଅଛି। ଆଉ ସକାଳେ ବର୍ଷା ହେଇସାରିଛି ଅଲରେଡ଼ି। ଆମେ ବର୍ତ୍ତମାନ ଚାଲିଛୁ ଖଜୁରିଆ ଆଡ଼କୁ, ସେଟା ଗୋଟେ କମ୍ପ୍ଲିଟଲି ନୂଆ ରାଉଟ୍ରେ ଆମେ ଚାଲିଛୁ।
ଗୋଟେ ବ୍ରିଜ୍ ପଡ଼ବା ଟିକେ ଆଗେ, ବ୍ରିଜ୍ ନାଇଁ, ସେ ଆଉ ଗୋଟେ ବ୍ରିଜ୍ ପଡ଼ବା।
ହଁ।
ସେ ବ୍ରିଜ୍ରେ, ବ୍ରିଜ୍ ବାଟା କରି ଯିବ।
ବାଁ ପଟକୁ ଯିବୁ?
ହଁ। ଏ ବାଟା ନା ଯିବ, ଖୋଲି ବାଟା ନା ଯିବ, ଗାଡ଼ି ନାଇଁ ଯିବ।
ଆମେ ଏପଟେ ଯିବୁ ତ?
ହଁ, ଏପଟେ ଖଜୁରିଆ।
ବର୍ଷା ପକେଇବା ଷ୍ଟାର୍ଟ ହେଇଗଲା। ସେପଟେ ପାହାଡ଼ ଆଉ ଦେଖାଯାଉନି, କିଛି ସମୟ ପୂର୍ବରୁ ଦେଖାଯାଉଥିଲା, ବର୍ତ୍ତମାନ ପୁରା ଗାୟବ ହେଇଗଲା ପାହାଡ଼। समझ रहे हैं ना क्या बोल रहा हूँ?
Yeah, in the next few seconds हम भी गायब हो जाएंगे। प्रॉब्लम नहीं थी, जा पाएंगे। जन्नत दिखाएंगे आज बोला था, जन्नत दिखा रहा है। देखो ऊपर देखो।
जन्नत नहीं दिखता है ना, वो इसलिए नहीं दिख रहा है। ଭାଇ, କି ପତ୍ର?
କେନ୍ଦୁପତ୍ର।
ଓହୋ, ଏଇଟା ବିଡ଼ି ବନା ଚାଲିଛି। ଆରେ ଆରେ, ଏଟା ଭାଇ କେନ୍ଦୁ ପତ୍ର ନାଇଁ? ଓ, ସେଠି ସାଇଜ୍ କରାହେଉଛି। ଏଇଟା କ'ଣ ଆପଣ ନେଇ ଶୁଖେଇକି ଏଥିରେ ରଖାହେଉଛି ନା କ'ଣ?
ଗାଁ ବାଲେ ଶୁଖେଇକି ରଖିଥିଲେ, ଲେବର ଆସି କାମ କରୁଛନ୍ତି।
ଓ, ଗାଁ ବାଲା ପତ୍ର ତୋଳିକି ଶୁଖେଇ ଦେଉଛନ୍ତି, ଆପଣ ଖାଲି କିଣି ଆଣୁଛନ୍ତି?
ଆମେ ଏଠି ଅଛି, ଏଠି ଅଛି, କାମ ବୁଝା କରୁଛୁ।
ଓହୋ, ଆରେ ଭାଇ।
ଗାଁ ବାଲେ ଏଇଟା ସବୁ ରଖିଛନ୍।
ଓ, ଗାଁ ଲୋକମାନେ ସବୁ ତୋଳିକି ରଖୁଛନ୍ତି ଶୁଖେଇକି ନାଇଁ?
ହଁ, ଏଇଟା ବାହାରେ।
ପୁରା ଫୁଲ୍ ଅଛି ଘର। ଆଉ କ'ଣ ଏଇଠୁ ଆପଣ ସେ ଟୋକେଇରେ ନେଇକି ଯାଉଛନ୍ତି?
ଟୋକେଇରେ ନେଇକି ଯାଉଛୁ।
ସେ ତା ଭିତରେ କାହିଁ ପୁରଉଛନ୍ତି? ତା ଭିତରେ
ସେ ସାଇଜ୍ କରାହେବା, ଏଇ ଯୋଉ ତାପରେ ସାଇଜ୍ କରା ହେଲା କି, ତାପରେ ଏଇଟା କ'ଣ ହବ, ପତର ସେ ସାଇଜ୍ ରହିବ।
ହଁ। ଓ, ସିଧା ହେଇକି ରହିବ।
ସିଧା ରହିବ।
ତାପରେ ମୋଡ଼ିବା ପାଇଁ ସୁବିଧା ହବ।
ହଁ।
ବିଡ଼ି କ'ଣ ହାତରେ ବନାଯାଏ ନା?
ନାଇଁ।
ଆଉ?
ହାତରେ ବନାଯାଏସି, ଆମେ ବନଉନୁ। ସେ ଅଲଗା ଲୋକ ବନାନ୍ତି।
ଅହମ୍ମଦାବାଦ ଯିବ? ଆପଣ ଏଇଟା ବନେଇକି ଦେଇଦେବେ, ପଠେଇଦେବେ। ଓହୋ, ଏତିକି ହେଉଛି ଏଠି ଖାଲି କାମ। ବୁଝିଲି, ବୁଝିଲି, ଏଠି ଖାଲି ପତ୍ର ସାଇଜ୍ କରିକି ପଠେଇ ଦେଉଛନ୍ତି।
ପତ୍ର ଅଲଗା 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 କରିକି ତାକୁ ପଠା ହେବ।
ଓହୋ, କେତେ ଭାଇମାନେ କାମ କରୁଛନ୍ତି ଦେଖନ୍ତୁ ଏ ସାଇଡ଼୍ରେ। ଦୋକାନ କୋଉଠି ଅଛି? ଦୋକାନ, ଦୋକାନ। ଯିବୁ କି? ଯିବୁ ନା? ଚାଲୁନୁ ଆଜି। ଚାଲ ଯିବା। ଆଜି ଚାଲ। ଆଜି ଭିଡ଼ ଅଛି?
ଆଜି ନାଇଁ, ରବିବାର।
ରବିବାର ଦିନ ଭିଡ଼ ହବ। ହଉ, ଏଇଟା ଅଛି ଖଜୁରିଆ ସ୍କୁଲ ନାଇଁ?
ହଁ।
चलो। 1962। वो बोल रहा है कि हम जाएंगे संडे को। मैं बोला आज चलो। नहीं नहीं, हम संडे को जाएंगे, उस दिन भीड़ होता है। ଅଣ୍ଡା ଅଛି ନା? ଅଣ୍ଡା ଦିଅନ୍ତୁ ତ ଚାରିଟା ଲେଖେ।
ଏବେ ଯିବି କଣ?
ଏବେ ଯିବୁ? କୋଉ କ୍ଲାସ୍ରେ ପଢୁଛୁ? କୋଉ କ୍ଲାସ୍?
ଅଙ୍ଗନବାଡ଼ି କହ।
ଅଙ୍ଗନବାଡ଼ି?
ହଁ।
ଅଣ୍ଡା ଦଉଛନ୍ତି ନା? ଏ କେତେ କ'ଣ କହୁଛୁ? ଆମେ ଯାଉଛୁ ଝରଣା ଦେଖତେ, ଆପ୍ ଖୋଲ। ଯିବୁ ଆମ ସହିତ?
ମୁଁ ପାଠ ପଢ଼ି ଯିବି କଣ?
ପାଠ ପଢି ଯିବୁ। କ'ଣ ତମ ନାଁ କ'ଣ?
କହିନେ।
ନା କ'ଣ?
ପ୍ରୀତମ ଭୋଇ କହ।
ପ୍ରୀତମ ଭୋଇ। ଆଉ ତମ ଗାଁ ନାଁ କ'ଣ?
ଖଜୁରିଆ।
ଖଜୁରିଆ। Yes, good boy. ଏଠି ପୁରା ପାଣି ଚାଲିଛି ରାସ୍ତାରେ। ଗାଡ଼ି ସେଠି ଅଛି। ଏ ଗାଡ଼ି ଯିବ, ପଶିଯିବନି କୋଉଠି? ରାଇଟ୍, ରାଇଟ୍, ରାଇଟ୍। ହଁ, ଚଲୋ। ପଚାରିଲାକୁ କହୁଛନ୍ତି ଗାଡ଼ି ପଳେଇବ। ମାଟି ବି ଅଛି ଆକ୍ଚୁଆଲି, ଗୋଡ଼ି ପଡ଼ିଛି, ବାଲି ପଡ଼ିଛି, କାଦୁଅ ନାହିଁ ମାଟି, କିନ୍ତୁ ପାଣି ଚାଲିଛି। ଯେହେତୁ ବର୍ଷା ହେଇଛି, କାଲି ଶୁଖିଲା ଥିବ, ଆଜି ପୁରା ପାଣି ଚାଲିଛି। चलो, चलो, चलो। वो बोल रहे हैं, पत्थर है नीचे, दबेगा नहीं गाड़ी बिल्कुल।
हाँ।
समझ रहे हैं ना, ये पत्थर है, इसलिए बोले कि दबेगा नहीं।
पूरा पानी आ रहा है ना अभी आज।
बारिश हुआ तो पानी तो हाँ?
ପାନି ଟିକେ ଦୂର ଅଛି।
ପାଣି ଟିକେ ଅଛି।
ଟିକେ ଖାଲି।
पानी कम है, इसके बाद अच्छा है, ये बोल रहे।
Okay, thank you.
वहां तक गया, रोड गया।
ହଁ, ଆମ ଭାଗ୍ୟରେ ବୋଧେ ଆପ୍ ଖୋଲ ନାହିଁ। ଏଠି ଆଗକୁ ଆହୁରି ଖରାପ। ଦେଖନ୍ତୁ, ପାଣି ଦେଖନ୍ତୁ। ଏଠି ଗାଡ଼ି ଯିବ? ସେ ଲୋକ ସମସ୍ତେ ଯାହାକୁ ପଚାରିଲା କହୁଛନ୍ତି ହଁ, ପଳେଇବ। କ'ଣ କରିବା, ପୁରା ଟେନସନ୍। ଖରା ଆସିଗଲା ଆଉ ବର୍ଷା ପଳେଇଲା ନା କ'ଣ? ନା ତୁହାକୁ ତୁହା ହବ ନାଇଁ କି? ଭାଇମାନେ ତ ପୁରା କନଫର୍ମ କରୁଛନ୍ତି ପଳେଇବ ଗାଡ଼ି। ସେ ଭାଇ ଟିକେ ଡରୁଛନ୍ତି। ଆଉ राइट को लेके चलिए, राइट को, पूरा राइट को, स्पीड से। ଏତିକିରେ ଖାଲି ଡରୁଛନ୍ତି ଭାଇ ଯେ ମୁଣ୍ଡ ଖରାପ କରିସାରିଲାଣି ମୋର। ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ ଭାଇ। ଏ ଯେଉଁ ଖଜୁରିଆ ଗାଁ ଅଛି, ଏଇଟା ଲାଷ୍ଟ ଗାଁ ବରଗଡ଼ର। ଓକେ, ୟା ପରେ ସମ୍ବଲପୁର ସେପଟକୁ ଷ୍ଟାର୍ଟ।
ಮಜಾ ಆ ಮಜಾ ಅಲ್ಲ। ಅರೆ ಅರೆ, ನಮ್ಮ ಗಾಡಿ ಚಿನ್ನಾಗೆಲ್ಲ ಏಟುತ್ತಾ ಏನೋ ಒಂದು ಎಕ್ಸ್ಪೀರಿಯನ್ಸ್ ಆಗ್ತದೆ, ನಿಮಗೂ ಆಗುತ್ತೆ. ಬನ್ನಿ. ಅಂದರೆ ಮಳೆ ಟೈಮಲ್ಲಿ ಬಂದ್ರೆ ನೀವು ಮಜಾ ಅನಿಸ್ತದೆ. ಹೋಗೋಣ ಹೋಗೋಣ.
ରାସ୍ତା ନେକ୍ସଟ ଲେଭେଲର ରାସ୍ତା, ପୁରା ଜଙ୍ଗଲ ଭିତରେ ଅଛି। ଦେଖିପାରୁଥିବେ କେମିତି ଖତରନାକ। ଆମେ ଏଠି ଅଟକିଛୁ ଏଇଥିପାଇଁ, ମୁଁ ଭାବୁଛି ଆମେ ଯେଉଁ ଅଣ୍ଡା ନେଇକି ଆସିଥିଲୁ ସେ କାର୍ଯ୍ୟକ୍ରମଟା ବର୍ତ୍ତମାନ କରିଦେବା। ହେ ଦିଖାଇଏ, କ୍ୟାପ୍ସିକମ୍ ଅଛି, ପିଆଜ ଅଛି ଆଉ ଗାଜର ଅଛି। ଅଣ୍ଡାରେ ପକେଇ ଖାଇଦେବା କଥା ଗୋଟେ। ଭୋକ ଲାଗୁଛି ଜୋରେ ଯେହେତୁ, ଆଉ କିଛି ଦୋକାନ ଫୋକାନ ଏଠି ନାହିଁ, ଖାଇଦେଇକି ପଳେଇବ ଆଉ।
वो बॉईल करने के लिए पानी चाहिए। ओ, ये ऐसे कर रहे, ओके,
हाँ, स्माश कर रहा हूँ, उसको ऑमलेट बना लेंगे।
बेटर।
बॉईल करेंगे तो टाइम लग जाएगा ना, हमारे पास गैस भी ज़्यादा नहीं है। ଆମେ 2-3 ଦିନ ରୋଷେଇ କରୁଛୁ ଟିକେ, ସେଥିପାଇଁ।
ಇಲ್ಲ ಕುಕುಮರ್।
ହଁ, ତ କାକୁଡ଼ି ଛଡ଼ା ଚାଲିଛି ଏଠି। ଆମର ବିବେକ ଭାଇ ସାଲାଡ଼ ବନାଉଛନ୍ତି।
ಅಂದರೆ ಎಂಟಿ ಜಾಗ ಸಿಗುತ್ತೆ, ಯಾಕೆ ಸ್ವಲ್ಪ ಆಮ್ಲೆಟ್ ಮಾಡ್ಕೊಂಡು ತಿನ್ಕೊಂಡು ಹೋಗ್ಬಾರ್ದು ಅಂತ ಹಾಂ ಮಾಡ್ಕೊತಾ ಇದ್ದೀವಿ. ಅದನ್ನೇ ಅಡ್ವಾಂಟೇಜ್ ನೋಡಿ, ಯಾರಾದರೂ ಜೊತೆಗಿದ್ದರೆ ತುಂಬ ಯೂಸ್ ಆಗುತ್ತೆ. ಆ್ಯಂಡ್ ಗಾರ್ಡನ್ ಸ್ಪೇಸ್ ಇದ್ದರೆ you can do everything. Told why don't we make omelette ಏನೋ.
ତ ଖାଲି ମିକ୍ସ କରିକି ଗୋଳେଇ ଦେବା କଥା, ଆଉ କିଛି ଟେନସନ୍ ନାହିଁ।
ಈ ಆನಿಯನ್ ಫ್ರೈ करना था।
ତ ଏଥିରେ ମୁଁ ସବୁ ପକେଇଦେଲି, ପିଆଜ ପକେଇଛି, କ୍ୟାପ୍ସିକମ୍ ପକେଇଛି, ହଳଦୀ ଗୁଣ୍ଡ ପକେଇଛି, ଲୁଣ ପକେଇଛି, ଲଙ୍କା ପକେଇଛି, ଅଣ୍ଡା ତ ଅଲରେଡ଼ି ଅଛି। ତ ମୋ କଡ଼େଇ ବସିସାରିଛି, ଏବେ ପଡ଼ିବ ଘିଅ। ତ ମୁଁ ତେଲ ଖାଉନି, ଘିଅ କି ବଟର ହିଁ ଖାଉଛି ଖାଲି। ଓକେ, ଠିକ୍ ଅଛି, ଦୁଇଥର କରିଦେବି। ଫାଷ୍ଟ ଟିକେ ପକେଇ ଦେଉଛି, ତାପରେ ଆଉ ଗୋଟେ କରିବା। ଆଉ ଓକେ, ଆମ ଗାଡ଼ିର ସବୁ ଖୋଲା, ଆଗ ପଛ ସବୁ ମେଲା। नीचे लग गया क्या?
थोड़ा ये थोड़ा वो करके ऐसा ऐसा।
रुकिए रुकिए रुकिए, मैं करता हूँ।
ओके।
ଭୁର୍ଜି କରିଦେଉଛି, କାହିଁକିନା ଏଇଟା ଉଲ୍ଟିବନି ଏଥିରେ, ଛୋଟ ଏଥିରେ। ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ତ ଏଇଟା ରେଡ଼ି, ମୁଁ କାଢ଼ି ଦେଉଛି। ପତ୍ର ନେଇକି ଆସିଛି, ପତ୍ରରେ ଖିଆ ହେବ ଆଜି, କିନ୍ତୁ ଭାଇ ଖାଇବେ ପ୍ଲେଟ୍ରେ, ତାଙ୍କୁ ପତ୍ର ଗନ୍ଧଉଛି।
अरे बारिश है,
ଘିଅ ପୁରା ମେଲ୍ଟ। ଓକେ, ଏବେ ଟାଇମ୍ ହେଲା ପକେଇଦେବାର। ଏଠି ସାଲାଡ଼ ରେଡ଼ି। ଏଥିରେ ମୁଁ ପକେଇ ଦେଉଛି ଟିକେ ଗୋଲମରିଚ ଗୁଣ୍ଡ।
गर्मी इतना पता है, स्पून गर्म हो गया है।
हाँ हाँ, मैं वो प्लेट लाया, वो भी गर्म हो चुका था। ଓକେ, ମୁଁ କାଟି ଦେଉଛି। ପାଖାପାଖି ହେଇଗଲାଣି, ଟିକେ ତ ହେଲେ ହେଲା। ଆଉ ପାଣିରୁ ଶୁଖିଲା ହେଲେ ଅମଲେଟ୍ ହେଇଗଲା, କିଛି ଟେନସନ୍ ନାହିଁ। କଞ୍ଚା ଖାଇ ହେବନି, ତାକୁ ଟିକେ ହାର୍ଡ଼ କରିବାର ଅଛି କଥା, ଏତିକି ହେଲା କଥା। ତ ଆଜିର ସକାଳ ବ୍ରେକଫାଷ୍ଟ। ତ ମୋ ଖାଇବା ରେଡ଼ି, ତଳେ ବସିଛି ଏମିତି, ଆଉ କିଛି ବ୍ୟବସ୍ଥା ନାହିଁ ବସିବା ପାଇଁ ଏଠି, ପଥର ପଥର ନାହିଁ। ଆଉ ତିନିଟା ବାଘ ଆସିକି ଆମ ପାଖରେ ବସିଛନ୍ତି। ଡମି ବାଲା ଟାଇଗର है ये।
ତ ଫାଇନାଲି ଖାଇବା ସରିଲା, ଏଠୁ ବାହାରିଲୁ। ଟାଇମ୍ ଆଉ ୱେଷ୍ଟ କରିବାର ନାହିଁ, ଖରା ବି ଟିକେ ହେଉଛି। ଚେଷ୍ଟା କରୁଛୁ ଯେତେ ସମ୍ଭବ ଉପରକୁ ଚଢ଼ିବା ପାଇଁ। ମସ୍ତ ରାସ୍ତା ପଡ଼ିଛି ଏପଟେ, ଟେନସନ୍ ନାହିଁ। ଗୋଡ଼ି ଅଛି, ପିଚୁ ରାସ୍ତା ନାହିଁ ସେମିତି, ଗୋଡ଼ି ପଡ଼ିଛି। ବର୍ଷା ହେଲେ ବି ଗାଡ଼ି ଯାଇପାରିବ, ଦବିବନି।
ಇಲ್ಲಿಂದ ಸ್ವಲ್ಪ ದೂರನೇ ಇರೋದು. ಇಲ್ಲಿಂದ ಕ್ಲೈಂಬ್ ಇದೆ, ಹತ್ತು ಎಲ್ಲ ಗೊತ್ತಿಲ್ಲ, ಯಾಕಂದ್ರೆ ಪೂರ್ತಿ ಮಳೆ.
କନ୍ନଡ଼ରେ ବ୍ଲଗିଂ ଚାଲିଛି, ଜାଣିପାରୁଛନ୍ତି ନା ଜାଗା? ଯେଉଁମାନେ ଲାଷ୍ଟ ବ୍ଲଗ୍ ଦେଖିଥିବେ ସେମାନେ ବୁଝିପାରୁଥିବେ। ସର୍ଦ୍ଧାପାଲିରେ ଗାଡ଼ି ରଖିକି ଆମେ କାଲି 4.3 କିଲୋମିଟର ଚାଲିକି ଆସିଥିଲୁ, 4.5 କିଲୋମିଟର ପାଖାପାଖି। ଆଜି ଆମେ ଏ ସାଇଡ଼୍ରେ ଗାଡ଼ିରେ ପଳେଇ ଆସିଲୁ। ଖଜୁରିଆ, ଖଜୁରିଆ, ଓକେ, ଖଜୁରିଆ ଗାଁ ଅଛି। ଯେବେ ବି ଆପଖୋଲ ଆସୁଛନ୍ତି, ଖଜୁରିଆ ଗାଁ ଖୋଜିକି ଆସିବେ। ମ୍ୟାପ୍ରେ ପକାଇଦେବେ ଖଜୁରିଆ ଗାଁ। ଯେବେ ବି ଆସୁଛନ୍ତି ଗାଡ଼ି ନେଇକି, ତ ଖଜୁରିଆ ଗାଁକୁ ପଳେଇ ଆସିବେ। ବାଇକ୍ ନେଇକି ଆସିଲେ ସର୍ଦ୍ଧାପାଲିରୁ ଆସିହେବ ଇଜି। ଯଦି ଆପଣ କାର୍ ନେଇକି ଆସୁଛନ୍ତି ବା ଫୋର୍ ହ୍ୱିଲର୍ ନେଇକି ଆସୁଛନ୍ତି, ଆପଣ ଖଜୁରିଆରୁ ଆସିବେ। ଫାଇନାଲି ଯିବେ ଏଇ ସାଇଡ଼୍ରେ, ଓକେ। ତ ଏଠି ଲେଖା ହେଇଛି ଆପଖୋଲରେ ଭୋଜି କରିବା ମନା। ତ ଉପରେ ଆପଣ ଭୋଜି କରିପାରିବେନି, କିନ୍ତୁ କାଲି ଆମେ ଦେଖୁଥିଲୁ ପ୍ରାୟ ଲୋକ ସବୁ ଉପରେ ହିଁ ଭୋଜି କରୁଛନ୍ତି। ଏଠି ଯାହା ଓଡ଼ିଶା ନା, ଯାହା ମନା କରିବେ ସେଇଟା ସମସ୍ତେ କରିବେ। ତ ଭାଇ କହୁଛନ୍ତି ଯେହେତୁ ପଥର ଅଛି ଆଉ ଛୋଟ ଗାଡ଼ିଟା ଅଛି, ପଳେଇବ, କିନ୍ତୁ ଆମେ ରିସ୍କ ନେବା ପାଇଁ ଚାହୁଁନୁ। ତ ଆଜି ବି ସବୁ ସେମ୍ ଅଛି ଗେଟ୍ ଅଫ୍, ଓନ୍ଲି କ୍ରିସ୍ତା ଲେଖା ହେଇଛି ଡିକାଥଲନ୍ର। ଆଉ ସାନ ଆପଖୋଲ ବଡ଼ ଆପଖୋଲ କେତେ କିଲୋମିଟର ହେଉଛି? କାହିଁକିନା ବହୁତ ସାରା ମିଥ୍ ଅଛି। କିଏ କହୁଛି 5 କିଲୋମିଟର, କିଏ କହୁଛି 3 କିଲୋମିଟର, କିଏ କହୁଛି 2 କିଲୋମିଟର। ସମସ୍ତେ ଭିନ୍ନ ଭିନ୍ନ ପ୍ରକାର କାଲି କଥା ଆମେ ଶୁଣିକି ଯାଇଛୁ। ତ ଆଜି ଆମେ ଲାଇଭ୍ ଦେଖିବୁ ଜିପିଏସ୍ରେ ଏକ୍ଜାକ୍ଟଲି କେତେ କିଲୋମିଟର ହେଉଛି। ଆମେ ଏଠି କନଷ୍ଟାଣ୍ଟଲି ପାଖାପାଖି 12ରୁ 13 ମିନିଟ୍ ହେଲା ଚାଲିକି ଆସୁଛୁ। ମୁଁ ଟାଇମ୍ ଦେଖୁଥିଲି। ବର୍ତ୍ତମାନ ସାନ ଆପଖୋଲ ଯେଉଁ ଅଛି, ଛୋଟ ଆପଖୋଲ, ତା ସାଉଣ୍ଡ ଶୁଭିଲାଣି। ଏଠି ବି ଲେଖା ହେଇଛି ପିକନିକ୍ କରିବା ମନା, କିନ୍ତୁ ସମସ୍ତେ ଏଇଠି ଆସିକି ପିକନିକ୍ କରୁଛନ୍ତି। କାଲି ଏଠି ପୁରା ଗାଡ଼ି ପାଖାପାଖି 50ଟା ଖଣ୍ଡେ ବାଇକ୍ ଥିଲା, ଆଜି ମାତ୍ର 3ଟା ବାଇକ୍ ଅଛି ସେଠି। ତ ୱେଲ୍, ଆପଣ ଯଦି ଲାଷ୍ଟ ବ୍ଲଗ୍ ଦେଖିନାହାନ୍ତି ତ ଦେଖିନିଅନ୍ତୁ। ସେଥିରେ ଆମେ ସର୍ଦ୍ଧାପାଲିରୁ ଆସିଥିଲୁ ଗାଡ଼ି ରଖିକି ଚାଲି ଚାଲି, କିନ୍ତୁ ଏଇ ଯେଉଁ ବ୍ଲଗ୍ରେ ଆପଣ ଦେଖିଲେ ଆମେ ଖଜୁରିଆ ଦେଇକି ଟୋଟାଲି ଗାଡ଼ି ନେଇକି ଆସିକି ପହଞ୍ଚିଗଲୁ ସାନ ଆପଖୋଲ ପାଖରେ। ତ ଆମକୁ ଚାଲିବା ପାଇଁ ପଡ଼ିଲା ସେଇ ପାଖାପାଖି 400ରୁ 500 ମିଟର। ତ ଭିଡ଼ିଓ ବହୁତ ବଡ଼ ହେଇଗଲାଣି, ତ ଏଇ ଯେଉଁ ପାର୍ଟକୁ ମୁଁ ଏଇଠି ଏଣ୍ଡ କରୁଛି। ତ ସେକେଣ୍ଡ ପାର୍ଟରେ ଆମେ ପୁଣି ଦେଖିବା ସାନ ଆପଖୋଲରୁ ବଡ଼ ଆପଖୋଲ ପର୍ଯ୍ୟନ୍ତ ଯେଉଁ ଜର୍ଣ୍ଣି ରହିବ। ତ ହୋପ୍ କି ଆପଣଙ୍କୁ ଏଇ ଯେଉଁ ବ୍ଲଗ୍ଟା ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସୁଛି ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲରେ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.